ସାକ୍ଷୀଗୋପାଳର ପରିବେଶ ଯୋଦ୍ଧା 59 ବର୍ଷୀୟ ଅନାଥ ସାହୁ ପରିବେଶ ସୁରକ୍ଷାରେ 24 ବର୍ଷ। ସାଇକେଲରେ ବୁଲି ବୁଲି ବାଣ୍ଟନ୍ତି ସୁରକ୍ଷାର ବାର୍ତ୍ତା। ସାଇକେଲଟିଏ ଗଡ଼େଇ ଗଡ଼େଇ ଏ ବଜାରରୁ ସେ ବଜାର ବୁଲୁଥିବା ଏହି ବୟସ୍କ ବ୍ୟକ୍ତି ଜଣଙ୍କ ହେଉଛନ୍ତି ପୁରୀ ଜିଲ୍ଲା ସାକ୍ଷୀଗୋପାଳ ବ୍ଲକ ଅନ୍ତର୍ଗତ ଗୋପାଳପୁର ପାଟଣା ଗାଁର ଅନାଥ ସାହୁ। ବୟସ ବଢ଼ିଛି, ହେଲେ ପାଦ ଥକି ନାହିଁ। ଶରୀର ଯଦିଓ କ୍ଳାନ୍ତ ହୋଇଛି, ବେଳେବେଳେ ଅବଶ ଲାଗୁଛି, ହେଲେ ମନ ଏବେ ବି ସତେଜ ଅଛି। ମନବଳକୁ ସାଉଁଟି ଦିନେ ଅଧେ ନୁହେଁ, 24 ବର୍ଷ ହେଲାଣି ବୁଲି ବୁଲି ବାଣ୍ଟୁଛନ୍ତି ପରିବେଶ ସୁରକ୍ଷା ବାର୍ତ୍ତା।
ଆଜ୍ଞା, ବର୍ତ୍ତମାନ ମୁଁ ଶୁଣୁଛି ପ୍ଲାଷ୍ଟିକ୍ ବର୍ଜନ କରିବା ପାଇଁକା। ବର୍ଜନ କ'ଣ, ବର୍ତ୍ତମାନ ଲୋକ ଅଧିକରୁ ଅଧିକ, ତା ଭିତରେ ମୁଁ ପରିଷ୍କାର କରି ଚାଲିଛି। ଲୋକ କରନ୍ତୁ, ମୋ ଲୋକଙ୍କୁ କ'ଣ ମିଳିବ? ମୁଁ ତା ଦେହରୁ ସଫା କରିକିରି, ଯଦି ସଫା କରିକିରି ମୋ ପାରିଶ୍ରମିକ ମୁଁ ପାଇବି, ତାହେଲେ ମୋର କ୍ଷତି କ'ଣ?
ରାତି ପାହିବା କ୍ଷଣି ସେଜ ଛାଡ଼ି ନିଜ ନିତ୍ୟକର୍ମ ସାରନ୍ତି। କ'ଣ ଗଣ୍ଡାଏ ମୁହଁରେ ଦେଇ 30 ବର୍ଷର ସାଇକେଲକୁ ଧରି ବାହାରି ପଡ଼ନ୍ତି। ସାଇକେଲରେ ଦୁଇ ତିନିଟି ଜରିଅଖା ବ୍ୟାଗ୍ ଝୁଲାଇ ଗଡ଼େଇ ଗଡ଼େଇ ସାକ୍ଷୀଗୋପାଳ ମନ୍ଦିର, ଥାନା, ଅଗ୍ନିଶମ କାର୍ଯ୍ୟାଳୟ, ବ୍ଲକ ଛକ, ରାଜରାସ୍ତା, ମେଡିକାଲ ଛକ ଓ ଆଖପାଖରେ ରାସ୍ତା ଉପରେ ପଡ଼ିଥିବା ପ୍ଲାଷ୍ଟିକ ବୋତଲ, ପଲିଥିନ୍ ଗୋଟାଇଥାନ୍ତି। ବ୍ୟାଗ୍ରେ ପୂରାଇ ସାକ୍ଷୀଗୋପାଳରୁ ଦୂରକୁ ନେଇ ଗୋଟିଏ ସ୍ଥାନରେ ଜମା କରନ୍ତି। କେବଳ ବୁଲି ବୁଲି ପ୍ଲାଷ୍ଟିକ ଗୋଟାନ୍ତି ତାହା ନୁହେଁ, ପରିବେଶ ପାଇଁ ପ୍ଲାଷ୍ଟିକ କେତେ ଭୟଙ୍କର ତା ସମ୍ପର୍କରେ କୁନି କୁନି ପିଲାଙ୍କୁ ବୁଝାଇଥାନ୍ତି।
କିନ୍ତୁ ସେ ମଉସା ପ୍ରତ୍ୟେକ ଦୋକାନ ବୁଲି ବୁଲି କେଉଁ ଜାଗାରେ ରହିଲା, କେଉଁ ଜାଗାରେ ପଡ଼ିଛି, ରାସ୍ତାଘାଟରେ ଖାଲି ପ୍ଲାଷ୍ଟିକ୍ ବୋତଲ ନୁହେଁ, ଅଳିଆ ମଧ୍ୟ ସେ ସଫା କରିଦିଅନ୍ତି, ପେଟି ସାଇଜ୍ କରିଦିଅନ୍ତି, ଯେମିତି ରାସ୍ତା ଏଣେ ତେଣେ କୌଣସି ଜିନିଷ ପରିବେଶ ପ୍ରଦୂଷିତ ନ ହେବ।
ପରିବେଶ ସଚେତନତା ବାର୍ତ୍ତା ବାଣ୍ଟିବା ସହ ଚକୋଲେଟ୍, ସିଝା ଅଣ୍ଡା, ଖଟା, ନଳି ଓ ପାମ୍ପଡ଼ ଆଦି ବିକ୍ରି କରିଥାନ୍ତି। ଅନାଥ ମଉସାଙ୍କ ସାଇକେଲ ଆଗରେ ବର୍ଷକୁ 12 ମାସ ଜାତୀୟ ପତାକା ଲାଗିଥାଏ। ରେଡିଓରେ ପୁରୁଣା ଗୀତ ଦିନ ତମାମ ବାଜୁଥାଏ, ଯାହା ବଜାରରେ ସମସ୍ତଙ୍କୁ ଅଲଗା ଅନୁଭୂତି ଦେଇଥାଏ। ଅନେକଙ୍କ ମନରେ ପରିବେଶ ପ୍ରତି ପ୍ରେମ ଜାଗ୍ରତ କରାଇଥାଏ। ସମସ୍ତେ ମିଳିମିଶି ପରିବେଶ କଥା ଚିନ୍ତା କରିବାକୁ ବାଧ୍ୟ କରିଥାଏ।
ଆଉ ସିଏ ହେଲା ପରିବେଶ ସୁରକ୍ଷା ପାଇଁ ସ୍କୁଲ, କଲେଜ ଆଉ ମନ୍ଦିର, ଥାନା, ଏ ସାକ୍ଷୀଗୋପାଳ ଥାନା, ବ୍ଲକ, ସତ୍ୟବାଦୀ ବ୍ଲକ, ସତ୍ୟବାଦୀ ତହସିଲ ଆଉ ସତ୍ୟବାଦୀ ମନ୍ଦିର କାର୍ଯ୍ୟାଳୟ, ରାସ୍ତା ସବୁଠୁ ପଲିଥିନ୍ ଆଉ ପ୍ଲାଷ୍ଟିକ୍ ବୋତଲ ଯେତେ ବି ସବୁ ଜିନିଷ ରହିଲା, ଏକୁ ନେଇକିରି ତାଙ୍କ ବ୍ୟାଗ୍ରେ ପୂରେଇକି ସେ ଗୋଟେ ପରିବେଶ ସୁରକ୍ଷା ପାଇଁ ଏଇଟା 2002 ମସିହାରୁ ସେ କଲେଣି।
ସ୍ତ୍ରୀ ଓ ଦୁଇ ପୁଅ ଝିଅଙ୍କ ପାଇଁ ଦାନା ଯୋଗାଡ଼ କରୁ କରୁ ପରିବେଶ ସୁରକ୍ଷା କେତେବେଳେ ନିଶା ପାଲଟି ଯାଇଛି ତାହା ନିଜେ ବି ଜାଣିନାହାନ୍ତି ଅନାଥ ମଉସା।
ସାଇକେଲରେ କେବଳ ଜରି ଗୋଟଉ ନାହାନ୍ତି, ବାଣ୍ଟୁଛନ୍ତି ପରିବେଶ ସୁରକ୍ଷାର ବାର୍ତ୍ତା, ଯାହାକୁ ନେଇ ପ୍ରଶଂସା ଏବଂ ସାକ୍ଷୀଗୋପାଳ ଅଞ୍ଚଳବାସୀ ପ୍ରଶଂସା କରୁଛନ୍ତି ଅନାଥ ମଉସାଙ୍କୁ। ପୁରୀ ସାକ୍ଷୀଗୋପାଳରୁ ଅରୁଣାଙ୍କ ରିପୋର୍ଟ, କନକ ନ୍ୟୁଜ୍।